50 ପରିବାରର ଲାଇଫ୍ ଲାଇନ୍ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର କୋଟା ଛକ। ଏହି ଛକ ହିଁ ବ୍ୟବସାୟୀଙ୍କ ପକେଟ୍ ଗରମ କରୁଥିଲା, ଆଉ ସେଥିରେ ସେମାନଙ୍କ ପରିବାର ଚଳୁଥିଲା। ମାତ୍ର ଏହି ଛକ ନିକଟସ୍ଥ ପାତ୍ରପୁଟରୁ ଏକ ରାସ୍ତା ନିର୍ମାଣ ହୋଇ ସିଧା ବିଚଲାକୋଟା ଗାଁକୁ ବାହାରିବ, ଯାହାଦ୍ୱାରା ଏହି ସ୍ଥାନଟି ଜନଶୂନ୍ୟ ହେବ। ଫଳରେ ଛକଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ବ୍ୟବସାୟୀମାନେ ଏବେ ନିଜର ଜୀବିକାକୁ ସମ୍ପୂର୍ଣ୍ଣ ହରାଇବା ଆଶଙ୍କାରେ।
ଜୀବିକା ହରାଇବେ 50 ବ୍ୟବସାୟୀ, ବେସାହାରା ହୋଇଯିବ ପରିବାର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ତ୍ରିକୋଣୀୟ କୋଟା ଛକରେ ଏହି 50ଟି ପରିବାର ବ୍ୟବସାୟ ଦ୍ୱାରା ଚଳିଥାନ୍ତି। ମାତ୍ର ରାସ୍ତାର ଦିଗ ପରିବର୍ତ୍ତନ ଯୋଗୁଁ ଏବେ ସେମାନଙ୍କ ବେପାରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆଶଙ୍କା ଉପୁଜିଛି। କୋରାପୁଟ ଜିଲ୍ଲାର ବିଶାଖାପାଟଣା, ମାଲକାନଗିରି ଓ ଜୟପୁରକୁ ସଂଯୋଗ କରୁଥିବା 52 ନମ୍ବର ରାଜ୍ୟ ରାଜପଥରେ ପଡ଼ିଥାଏ ଏହି କୋଟା ଛକ। ଏଠାରୁ ଗଲେ ମାଛକୁଣ୍ଡ ଜଳପ୍ରପାତ ଓ ଗୁପ୍ତେଶ୍ୱର ଶୈବ ପୀଠ ପଡ଼ିଥାଏ। ଛକରୁ 500 ମିଟର ଦୂରରେ ବ୍ରିଟିଶ ଅମଳର ଝୁଲା ପୋଲ ରହିଛି। ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଓ ପର୍ଯ୍ୟଟକ ଯାଆସ କରିଥାନ୍ତି। ଏଥିପାଇଁ ଭୋର 5ରୁ ରାତି 10ଟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ରହିଥାଏ। ବିଭିନ୍ନ ଫଳ, ଦହି, ମକା ସହିତ ଅନେକ ଛଣା ଖାଦ୍ୟ ବିକ୍ରି କରିଥାନ୍ତି ବ୍ୟବସାୟୀ। ଏଥିରୁ ଚଳିଥାଏ ସେମାନଙ୍କ ପରିବାର।
ଛକ ଗୋଟେ ଐତିହାସିକ ଛକ, ଯେଉଁଟାକି ରଜା ରାଜୁଡ଼ା ସମୟରୁ ଏଇଟା ଗୋଟେ ଛକ। ଲମତାପୁଟରୁ ଆଉ ବୈପାରିଗୁଡ଼ାର ମେନ୍ ଛକଟା ଥିଲା। ସେ ଛକଟାରେ ଯଦି ଲାଗିଥାନ୍ତା ବ୍ରିଜଟା ବୋଲି କହିଲେ, ଏଠିର ଯେଉଁ ଚାଷୀ ବଞ୍ଚୁଛନ୍ତି ଆଉ ଯେଉଁ ଦହି କାକୁଡ଼ି ବେପାରୀ ବଞ୍ଚୁଛନ୍ତି ଆଉ ଯେଉଁ ଦୋକାନୀ ଅଛନ୍ତି ସେମାନେ ବଞ୍ଚୁଛନ୍ତି, ସେମାନଙ୍କର ଯେଉଁ ପେଟ ପୋଷଣଟା ଟୋଟାଲି ବନ୍ଦ ହେଇଯିବ, ସେମାନେ ଜୀବିକା ହରାଇବେ।
ଏଇଠି ଛକ ପଳେଇଲେ ତ ଆଉ ବେପାର ପତ୍ର କିଛି ହେବ ନାହିଁ। ଆମେ କ'ଣ କରିପାରିବୁ? ଲୋକପତ୍ର ଜଙ୍କସନ୍ରେ ଗାଡ଼ି ତ ସେପଟେ ପଳାଉଛି, ଆମେ ବଞ୍ଚିବାଟା କେମିତି କରିବୁ? ଗୁପ୍ତେଶ୍ୱର, ମାଛକୁଣ୍ଡ, ମାଲକାନଗିରି, ହାଇଦ୍ରାବାଦ ସବୁ ଗାଡ଼ି ଯାଉଛି ଏଠି। ଏ ଲାଇନ୍ ବହୁତ ଗହଳି ହେଉଛି। ଏଇଟା ଛକଟା, ଏଇଟା ସବୁ ବାଟର ଲୋକ ଆସୁଛନ୍ତି, ନବରଙ୍ଗପୁର, ବ୍ରହ୍ମପୁର, ସବୁ ଆଡ଼ର ଲୋକ। ଏଇଟା ଛକ, ଟୁରିଷ୍ଟ ଏରିଆ ଏଇଟା।
ଏବେ ଆଉ ରାସ୍ତା ଅନ୍ୟ ଆଡ଼େ ଯଦି ଯିବ, ତାହେଲେ ସେଠି ଗୋଟେ ଛକ ହେବ, ସେଇଠି ଯିବାକୁ ପଡ଼ିବ। ଏଇଟା ହେଉଛି ଲମତାପୁଟ ଛକ ଗୋଟେ, ଜୟପୁର ଛକ ଗୋଟେ, ମାଲକାନଗିରି ଛକ। ପ୍ରତିଦିନ 5000 ଗାଡ଼ି ଆସିଥିବ।
ଏହି ଛକ ନିକଟ ପାତ୍ରପୁଟରୁ ଏକ ରାସ୍ତା ନିର୍ମାଣ ହୋଇ ସିଧା ବିଚଲକୋଟା ଗାଁରେ ବାହାରିବ, ଯାହାଦ୍ୱାରା ସ୍ଥାନଟି ଜନଶୂନ୍ୟ ହୋଇଯିବ। ଲୋକ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଏହାର ସିଧାସଳଖ ପ୍ରଭାବ ବ୍ୟବସାୟୀଙ୍କ ହାଣ୍ଡିଶାଳ ଉପରେ ପଡ଼ିବ। ଏନେଇ ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ମାତ୍ର କିଛି ବି ଲାଭ ହୋଇନି। ସେପଟେ ତହସିଲଦାର କହିଛନ୍ତି, ବ୍ରିଜ୍ ନିର୍ମାଣ ହୋଇଗଲା ପରେ ସବୁ ବ୍ୟବସାୟୀଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯିବ।
ଏଇଠି 50 ପରିବାର ବୋଲେ ଚଳେ ଆଜ୍ଞା। ସକାଳ 5ଟାରେ ଆସୁଛୁ ଆଜ୍ଞା, ଯାଉଛୁ ରାତି 8ଟାରେ। ଦିନକୁ ଏମିତି ପନିପରିବା କିଣିକି ଆଇଲା ପରା, ସାମାନ ଫାମାନ ଆଣିଲା ପରା ସବୁ ଅଛି, ଆଉ ଘର ପରିବାର ଚଳିଲା ପରା। ଛକ ବନ୍ଦ ହେଲେ କେମିତି ଚଳିବୁ ଆଜ୍ଞା? ଆମେ ଏତେ ପରିବାର ଅଛୁ, ଆମେ ତ ରାସ୍ତା ଅନ୍ୟ ବାଟେ ଗଲେ ଆଉ କେଉଁଠି କିସ୍ କରି ବଞ୍ଚିବୁ? ଏତେ ପରିବାର ଲୋକ ଅଛୁ ଆଜ୍ଞା। ସବୁଆଡ଼େ ଲୋକ ଏଠି ଆସୁଛନ୍ତି, ଗାଡ଼ି ଫାଡ଼ି ରଖିକରି ସୁବିଧାରେ ଛକରେ ଟିକେ ବସୁଛନ୍ତି ଲୋକ।
ଆମେ ପ୍ରଥମ ଆମର ପ୍ରାୟୋରିଟି ରହିବ ନୂଆ ବ୍ରିଜଟା ହେଇଯାଉ। ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠେଇବୁ କି ତାଙ୍କର କୌଣସି ବ୍ୟବସ୍ଥା କରାଯାଉ, ଯେମିତି ତାଙ୍କର ଜୀବିକା ଉପରେ କୌଣସି ହ୍ୟାମ୍ପର ହେବ ନାହିଁ। ତା ଉପରେ ଆମେ ନିହାତି ଚେଷ୍ଟା।
ଭବିଷ୍ୟତରେ ଏହି କୋଟା ଛକଟେ ଯେଉଁଟା ଅଛି, ସେହି କୋଟା ଛକର ରାସ୍ତା ପରିବର୍ତ୍ତନ ହୋଇ ଅନ୍ୟ ସ୍ଥାନକୁ ଉଠିଯିବ। ତେଣୁ ଏଠି ଯେଉଁ ବ୍ୟବସାୟୀମାନେ ନିଜର ବ୍ୟବସାୟ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି, ତାହା ବନ୍ଦ ହୋଇଯିବ। ତେଣୁ ସେମାନେ ଭବିଷ୍ୟତରେ ଜୀବିକା ହରାଇବାର ସମ୍ଭାବନା ରହିଛି। ତ ସରକାର ଏହି 50ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ବ୍ୟବସାୟୀ ରହିଛନ୍ତି, ସେଇ ବ୍ୟବସାୟୀମାନଙ୍କୁ କେଉଁଠି ନେଇ ଥଇଥାନ କରିବ ଓ ପୁଣି ସେମାନଙ୍କର ଜୀବିକା ସେମାନେ ନିର୍ବାହ କରିବେ? ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।